ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସଚି ରାଉତରାୟଙ୍କ ବହୁ ଚର୍ଚ୍ଚିତ କୋଣାର୍କ କବିତାଟିକୁ ଆବୃତ୍ତି କରି ଶୁଣାଇବି। କବିତାଟି ଆବୃତ୍ତି କରି ଶୁଣାଇବା ପୂର୍ବରୁ କବି ଓ କବିତା ବିଷୟରେ କିଛି କହିବାକୁ ଚାହେଁ। ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ କାବ୍ୟଶିଳ୍ପୀ ସଚି ରାଉତରାୟ ହେଉଛନ୍ତି ଜଣେ ବିଶିଷ୍ଟ ଶିଳ୍ପୀ। ଆଧୁନିକ ଓଡ଼ିଆ କବିତାକୁ ନୂତନ ଭାବ, ଭାଷା ତଥା ନୂତନ ଚିନ୍ତା ଚେତନା ପ୍ରଦାନ କରିବାରେ ତାଙ୍କର ଅବଦାନ ବେଶ ପ୍ରଶଂସନୀୟ। ପ୍ରଗତି ଯୁଗଠାରୁ ଆରମ୍ଭ କରି ସ୍ୱାଧୀନତା ପରବର୍ତ୍ତୀ ବହୁକାଳ ପର୍ଯ୍ୟନ୍ତ ତାଙ୍କର କାବ୍ୟ ସାଧନା ଏକାନ୍ତ ଭାବେ ଉଲ୍ଲେଖଯୋଗ୍ୟ। ତାଙ୍କର ସୃଷ୍ଟି ସମ୍ଭାର ମଧ୍ୟରେ ରହିଛି ଅଭିଯାନ, ବାଜିରାଉତ, ପଲ୍ଲୀଶ୍ରୀ, ପାଣ୍ଡୁଲିପି ପ୍ରଭୃତି ପ୍ରାକ୍ ସ୍ୱାଧୀନତା କାଳୀନ ରଚନା। ସେହିପରି ସ୍ୱାଧୀନତା ପରବର୍ତ୍ତୀର ରଚନାଗୁଡ଼ିକ ହେଉଛି ସ୍ୱଗତ, ଅଭିଯାନ, ପାଥେୟ, ହସନ୍ତି, କବିତା 1962, କବିତା 1972, ଭାନୁମତୀର ଦେଶ ପ୍ରଭୃତି କବିତା। ଆଜି ଆମେ ଯେଉଁ କବିତାଟି ଆଲୋଚନା କରିବାକୁ ଯାଉଛେ, ତାହା ସଚି ରାଉତରାୟଙ୍କ ପାଣ୍ଡୁଲିପି କବିତା ସଂକଳନର କୋଣାର୍କ କବିତା। କୋଣାର୍କ ମନ୍ଦିର ଦେଖିବା ପରେ କବି ରାଉତରାୟଙ୍କ ମନରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହୋଇଛି, ତାହାକୁ ଏହି କବିତାରେ ରୂପାୟିତ କରିଛନ୍ତି। ଅବଶ୍ୟ ତାଙ୍କ ପୂର୍ବରୁ କୋଣାର୍କର ରୂପ ଓ ସୌନ୍ଦର୍ଯ୍ୟ, ଐତିହାସିକ ବିଭବକୁ ନେଇ ଏକାଧିକ କବିତା ରଚିତ ହୋଇସାରିଥିଲା। ବିଶେଷ ଭାବରେ କୋଣାର୍କ ମନ୍ଦିରର ଚାରୁକଳା ଓ ରୂପବିଭବ ମାଧ୍ୟମରେ। କବି ମାୟାଧର ମାନସିଂହ ରୋମାଣ୍ଟିକ ଭାବପ୍ରବଣତାର ଦୃଷ୍ଟିଭଙ୍ଗୀକୁ ନେଇ କୋଣାର୍କକୁ ଦେଖିଛନ୍ତି। ସେ କୋଣାର୍କର ରୂପ ଏବଂ ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ଉଠିଛନ୍ତି ଓ କୋଣାର୍କର ଜୟଗାନ କରିଛନ୍ତି। କିନ୍ତୁ ସଚି ରାଉତରାୟ କୋଣାର୍କର ସେହି ବହୁ ପ୍ରଶଂସିତ ଆଭିଜାତ୍ୟ ଓ ଭାସ୍କର୍ଯ୍ୟ ଭିତରେ ଦେଖିଛନ୍ତି ହଜାର ହଜାର ଶ୍ରମଜୀବୀଙ୍କର ସ୍ୱେଦ ଅଶ୍ରୁ, ପାଷାଣର ମୂକଦେହ। କବି ମାନସିଂହ କବିତାର ଝରଣାକୁ ଉପଭୋଗ କରିଛନ୍ତି। ସତ୍ୟବାଦୀ ସାଧକ ପଣ୍ଡିତ ନୀଳକଣ୍ଠ ଦାସ କୋଣାର୍କକୁ ଦେଖିଛନ୍ତି ଏକ ଐତିହାସିକ ଦୃଷ୍ଟିଭଙ୍ଗୀ ନେଇ। କବି ମାନସିଂହ ଚନ୍ଦ୍ରାଗମନ ଅଳସ ସପନରେ ବୁଡ଼ି ଯାଇଛନ୍ତି, ଅଥଚ କବି ରାଉତରାୟଙ୍କ ଦୃଷ୍ଟିଭଙ୍ଗୀ ଫେରିଆସିଛି କୋଣାର୍କ ମନ୍ଦିରର ଅନ୍ତରାଳରେ ରହିଥିବା ଓଡ଼ିଶା ଇତିହାସର ସେହି ଅନ୍ଧକାର ଗହ୍ୱର ଭିତରକୁ। ଏଠାରେ କବି ବାସ୍ତବତାର ରୁକ୍ଷ କଠୋରତାକୁ ପ୍ରକାଶ କରିଛନ୍ତି। ତେଣୁ ଉକ୍ତ କବିତାଟି ହେଉଛି ଏକ ବାସ୍ତବବାଦୀ କବିତା। ସାଧାରଣ ମଣିଷର ଦୁଃଖ, ପୀଡ଼ା ଓ ଅସହାୟତାକୁ କବି ଅନୁଭବ କରିଛନ୍ତି କୋଣାର୍କର ସେହି ସୌନ୍ଦର୍ଯ୍ୟ ଓ ପରିପୂର୍ଣ୍ଣ ରୂପ ମଧ୍ୟରେ। କବିଙ୍କ ମତରେ କୋଣାର୍କ ହେଉଛି ଲକ୍ଷ ଲକ୍ଷ ଶ୍ରମିକର କବର ଭୂମି ଉପରେ ଦଣ୍ଡାୟମାନ ହେଉଥିବା ଏକ ସ୍ତୂପ। ଏବେ ଆମେ କୋଣାର୍କ କବିତାଟି ଆବୃତ୍ତି କରି ଶୁଣିବା। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ତୁମେ ଦେଖିଅଛ ଫୁଟିଛି କିପରି କଳାର କାଉଁରୀ ଲାଗି, ରାତ୍ରିର କଳା ଯବନିକା ପରେ ସ୍ୱର୍ଣ୍ଣ ଉଷାର ଛବି। ଦେଖିଛ କିପରି କବିତା ଫୁଟିଛି ପାଷାଣର ମୂକ ଦେହେ, ତନ୍ଦ୍ରାଗମନ ଅଳସ ସପନେ ବୁଡ଼ିଛ ନିବିଡ଼ ସ୍ନେହେ। ତୁମେ ଚାଖିଅଛ ରସର ଝରଣା ଚାରୁ ମନ୍ଦିର ତଳେ, ଗଣ୍ଡୁଷ ଭରି ପିଇଛ ପୀୟୂଷ ନିଭାଇ ତୃଷ୍ଣା ନଳେ। ମୁଁ ଫେରିଛି ହାୟ ଦୀନ ରସିକ ତାହାରି ସିଂହଦ୍ୱାରୁ, ପୁଞ୍ଜିତ ବ୍ୟଥା ଅବସାଦ ଗୁରୁ ବଳିଅଛି ହୃଦ ଭାରୁ। ମୂଳିଆର ଆଖି ନେଇ, ମୂଲିଆର ଆଖି ନେଇ ମୁଁ ଦେଖିଛି ସେହି ମନ୍ଦିର ରୂପ ବ୍ୟଥାର ଆରତି ଦେଇ। ମୁଁ ଦେଖିଛି ସେହି ଶିଳାର କବରେ କେତେ କାରିଗର ଛାତି, ତିଳେ ତିଳେ ହାୟ ଲଭିଲା ସମାଧି, ସହିଲା କଷଣ ତାତି। କେତେ ମଜଦୁର ଗନ୍ଧର୍ବ ପରି ବହି ବହି ଶିଳା ଭାର, ବଙ୍କା କଲେଟି ନିଜ ମେରୁହାଡ଼ ହିସାବ କି ଅଛି ତାର। କେତେ ଯେ ବଟାଲି ନିହାଣ ମୁଗୁର ରଜାର ହୁକୁମ ମାନି, କଳା ମୁଗୁନିର ଦିହରୁ ରକତ ପୋଷେ ପୋଷେ କଲା ପାଣି। କେତେ ଯେ ବଢ଼େଇ ମିସ୍ତ୍ରୀ କମାର ଶୋଣିତ ଗଳାରେ ମେଲି, ସାଗରର ଲୁଣି ପାଣି ସେ କଥାକୁ ଲୁଣ ପରି ଦେଲା ଗିଳି। ଦେଖିଲା ଜଗତ ବିରାଟ ଦେଉଳ ଘୋଷିଲା ରାଜାର ଜୟ, ପଣ୍ଡିତ କହେ ଦେଶର କୁଆଡ଼େ ଲେଖା ଏଥି ପରିଚୟ। କେ ରସିକ କହେ ସୁନ୍ଦରୀ ନଟୀ ଲୀଳାୟିତ ନବୀବନ୍ଧ, ସ୍ୱତଃ ଶ୍ଲଥ ତାରକାଞ୍ଚୁଡ଼ି ତଳେ ପଦ୍ମକୋରକ ଛନ୍ଦ। କିଏ ଦେଖେ ନାଗ କନ୍ୟାର ଗଳେ ରତିଚ୍ୟୁତ ବନମାଳା, ଯକ୍ଷ ବଧୂର କବରୀରେ କିଏ ଶତରାତ୍ରିର ଜ୍ୱାଳା। ଅନୁଭବେ ନିରନ୍ତର ଜାଣିବାକୁ କିଏ ଲୋଡ଼ିଛ କି କେବେ ଇତିହାସ ମଣିଷର? ପଚାରିନି କିଏ କେବେ ତା ଜୀବନେ ସେ ଲାଗି ହୋଇଛି କ୍ଷୟ, ପଚାରିନି କିଏ କେତେ ତା ଜୀବନ ସେ ଲାଗି ହୋଇଛି କ୍ଷୟ, କେତେ ବା ବାରିଶ କରତ କୁଠାର ଲଭିଅଛି ପରାଜୟ। କେତେ କ୍ଷୁଧାତୁର ମଣିଷ ଖାଇଛି କ୍ଷୁଧାରେ ସେଦିନ ମାଟି, ରମ୍ୟ କଳାର ଦରବାରେ ତାର କିଛି ନାହିଁ ପରିପାଟୀ। ନାଇଁ ନାଇଁ ତା ଚରଣ ଲିପି ଶିଳ୍ପ ରହିଛି, ନାଇଁ ନାଇଁ ସେଠି କଳାକାର ବା ଶିଳ୍ପୀ। ଧନ୍ୟ ଆମର ଶିଳ୍ପ ଚାତୁରୀ, ଧନ୍ୟ ଲଳିତ କଳା, ରଜାର ସୁନାମ ପ୍ରଚାରର ଲାଗି କୋଟି ବୁକେ ବାଜେ ଶଳା। ଅମର ହୋଇବ କାଳର କବଳେ ଯେଣୁ ଜଣଙ୍କର ନାମ, ଲକ୍ଷ ବେନାମୀ ଜୀବନରେ ତେଣୁ ଗଢ଼ା ହେଲା ଶ୍ମଶାନ। ଏ ଭାବ ପ୍ରବଣ ଜାତି, ଏ ଭାବ ପ୍ରବଣ ଜାତି, ଏବେ ବି ଗରବେ ଚାହିଁ ତା କବରେ ଫୁଲାଏ ଆପଣା ଛାତି। କୋଟି କୋଟି ବିଶୁ ମହାରଣା ପୁଣି ଶିବେଇ ସାମନ୍ତ କେତେ, ଏଇ ମନ୍ଦିର ତଳେ ଶୋଇଛନ୍ତି କଳାର ଫସଲ କ୍ଷେତେ, କଳାର ଫସଲ କ୍ଷେତେ। ଗଢ଼ିବାକୁ ଏଇ ମନ୍ଦିର କଳା ଶ୍ରମିକ ରକ୍ତଦାନ, ଗଢ଼ିବାକୁ ଏଇ ମନ୍ଦିର କଳା ଶ୍ରମିକ ରକ୍ତଦାନ, କୃଷକ ଦେଲା ତା କନକ ଶସ୍ୟ ରାଜକୋଷେ ଆକଳନ। ଅଥଚ କଳାର ଦରବାରେ ନାହିଁ ତାଙ୍କ ବ୍ୟଥାର ସ୍ଥାନ, ଅଥଚ କଳାର ଦରବାରେ ନାହିଁ ତାଙ୍କ ବ୍ୟଥାର ସ୍ଥାନ, ହାସ୍ୟ ବା ଲୁହ ଅଥବା କେଉଁଠି ଫସଲ କଟାର ଗାନ। ତୋରଣେ ତୋରଣେ ନନ୍ଦନ ଶିରୀ ଯକ୍ଷପୁରୀର ଲତା, କେଉଁଠି କି ଅଛି ମାଟିର ଶସ୍ୟ ଧାନର ବିଜୁଳି ଛଟା। ଆଭିଜାତ୍ୟର ବରାଦରେ ଏଠି ସାଆନ୍ତିଆ ରୁଚି ଛାନ୍ଦେ, ଆଭିଜାତ୍ୟର ବରାଦରେ ଏଠି ସାଆନ୍ତିଆ ରୁଚି ଛାନ୍ଦେ, ନଗ୍ନ ନଟୀର ନଧର ଚରଣ ଚପଲ ଛନ୍ଦେ ନାଚି। ସେଠି ଅଛି ଖାଲି ଫୁଲର ଫସଲ, ସେଠି ଅଛି ଖାଲି ଫୁଲର ଫସଲ, ସପନର ନୀଳ ଢେଉ, ହୀରାର ସୂର୍ଯ୍ୟ ପାହାନ୍ତି ପହରେ ପ୍ରଣାମତା ନେଉ ନେଉ। କହିଯାଏ ଧରା କାନେ, କହିଯାଏ ଧରା କାନେ, ଜୀବନର ଯେତେ କ୍ଷତ ଅପମାନ ଗାଇ ନାହିଁ କିଏ ଗାନେ। ରମ୍ୟ କଳାର ଲୀଳା, ରମ୍ୟ କଳାର ଲୀଳା, କିଛି ତ କହିନି ମଣିଷର କଥା, କିଛି ତ କହିନି ମଣିଷର କଥା, କହିବାର ଯାହା ଥିଲା, କହିବାର ଯାହା ଥିଲା। ଧନ୍ୟବାଦ।